ତେଣୁ ଝାଡ଼ଖଣ୍ଡରେ ଟିକେ ବିଜେପିକୁ ନିରାଶ ହେବାକୁ ପଡ଼ିଛି। ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଶାର ବିଜେପି ସରକାରକୁ ଗୋଟେ ଏକ୍ଜାମ୍ପଲ୍ ଭାବରେ ଦିଆଯାଉଥିଲା। ପ୍ରିୟଙ୍କା ଗାନ୍ଧୀ ଠିଆ ହେଇଥିଲେ ସେଠି, ପ୍ରିୟଙ୍କା ଗାନ୍ଧୀ ରେକର୍ଡ ବ୍ରେକ୍ କରିଛନ୍ତି। ମହାରାଷ୍ଟ୍ରରେ ଯେଉଁ ସଫଳତାଟା, ନିହାତି ଭାବରେ ତାର ପ୍ରଭାବ ହୁଏତ ଦିଲ୍ଲୀ ନିର୍ବାଚନ ଉପରେ ପଡ଼ିପାରେ। ଆପଣ ଦେଖନ୍ତୁ, ଆଜି ଯେଉଁ ନିର୍ବାଚନ ଫଳାଫଳ ବାହାରିଛି, ସେ ନିର୍ବାଚନରେ ଦେଖିବେ ବିଭିନ୍ନ ସ୍ଥାନରେ ଆପଣ ପଞ୍ଜାବରେ ଆପ୍ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେଥିରେ ଆପ୍କୁ ଅଧିକ ସଫଳତା ମିଳିଛି। ଆପଣଙ୍କ ଦେଖିବେ ଝାଡ଼ଖଣ୍ଡରେ କଂଗ୍ରେସ ଆଉ ଜେଏମ୍ଏମ୍ ମେଣ୍ଟ ସଫଳତା ପାଇଛି। ଆଉ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟକୁ ମଧ୍ୟ ଅପାର ସଫଳତା, ବିପୁଳ ସଫଳତା ମିଳିଛି, ଯେଉଁଟା ୱାନ୍ ସାଇଡ଼େଡ଼ ଭିକ୍ଟ୍ରି କହନ୍ତି ଭାରତୀୟ ଜନତା ପାର୍ଟି। ହଁ, ମହାରାଷ୍ଟ୍ରରେ ଆପଣଙ୍କର ଯେଉଁ ଉଦ୍ଧବ ଠାକରେ କଂଗ୍ରେସ ଆଉ ଶରଦ ପାୱାର ଗୋଷ୍ଠୀଙ୍କୁ ଗୋଟେ ବଡ଼ ମାନେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ବାଧ୍ୟ କରିଛି। ହଁ, ସେଠି ମାତ୍ର ସେମାନେ 51ଟି ଆସନରେ କଂଗ୍ରେସ ଆଉ ତାଙ୍କର ସହଯୋଗୀ ଦଳ ପାଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ନେତୃତ୍ୱାଧୀନ ତାର ସହଯୋଗୀ ଦଳ ମିଶି 229ଟି ଆସନରେ, ମାନେ ଏତେ ବଡ଼, ବହୁତ ବଡ଼ ସଫଳତା ବୋଲି କହିବାକୁ ପଡ଼ିବ। କାରଣ ସେଠି ଗୋଟେ କୁହାଯାଉଥିଲା ଯେ ସେଠି ଗୋଟେ ଜୋରଦାର ଲଢ଼େଇ ହେବ ସେଇ ଉଭୟ ମେଣ୍ଟ ଭିତରେ, ହଁ, କିନ୍ତୁ ଆଜିର ଫଳ କହିଦେଲା ଯେ ସେଠି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଏକତରଫା ବିଜୟ ହାସଲ କରିଛି। ଆଉ ଭାରତୀୟ ଜନତା ପାର୍ଟିର ନିହାତି ଭାବରେ ଏଇଟା ଗୋଟେ ମନୋବଳକୁ ବଢ଼େଇଛି। ହରିୟାଣାର ସଫଳତା ପରେ, ହରିୟାଣାରେ ଯେଉଁ ଅପାର ସଫଳତା ପାଇବା ପରେ, ହଁ, ଏବେ ମଧ୍ୟ ମହାରାଷ୍ଟ୍ରରେ ମଧ୍ୟ କଂଗ୍ରେସକୁ ଟିକେ ଝଟକା, କଂଗ୍ରେସ ନେତୃତ୍ୱାଧୀନ କଂଗ୍ରେସର ସହଯୋଗୀ ଦଳମାନଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ସେଇଠି ସେମାନେ ମାତ୍ର 51ଟି ଆସନ ଭିତରେ ସୀମିତ ରହିଯାଇଛନ୍ତି। କିନ୍ତୁ ଯେତେବେଳେ ଫଳାଫଳ ଆସୁଥିଲା, ସେତେବେଳେ ଲାଗୁଥିଲା 19-20 19-20 ହେଇକିରି ଚାଲୁଥିଲା। କିନ୍ତୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଅପାର ବିପୁଳ ସଫଳତା ପାଇଛି। ଝାଡ଼ଖଣ୍ଡରେ ସମସ୍ତ ଉଦ୍ୟମ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି, ଗୋଟେ ଖଣିଜ ବହୁଳ ରାଜ୍ୟ ସେଇଟା, ତା ଉପରେ ନଜର ଥିଲା ଭାରତୀୟ ଜନତା ପାର୍ଟିର। ହଁ, ଆପଣ ଦେଖିବେ ଖଣିଜ ବହୁଳ ରାଜ୍ୟ ହିସାବରେ ଓଡ଼ିଶା, ଆପଣଙ୍କର ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଏ ସମସ୍ତ ରାଜ୍ୟକୁ ଟିକେ ସରକାର ଗଠନ କରିବା ପାଇଁ ଯିଏ ବି ଚାହିଁବେ, କାରଣ ଏସବୁ ଜିନିଷ। ହଁ, ତେଣୁ ଝାଡ଼ଖଣ୍ଡରେ ଟିକେ ବିଜେପିକୁ ନିରାଶ ହେବାକୁ ପଡ଼ିଛି। ଝାଡ଼ଖଣ୍ଡରେ ସେଠି ଶିବୁ ମାନେ ହେମନ୍ତ ସୋରେନଙ୍କର ନେତୃତ୍ୱାଧୀନ, ହଁ, ବା କଂଗ୍ରେସର ସହିତ ଯେଉଁ ମେଣ୍ଟ ତାଙ୍କର ସେଇ ସରକାର, ସେମାନେ ପାଖାପାଖି 57ଟି ଆସନରେ ବିଜୟ ଲାଭ କରିଛନ୍ତି। ହଁ, ପୁନଶ୍ଚ ସରକାର ଗଠନ କରିବା ପାଇଁ ଏମାନେ ପାଖାପାଖି 22, ଏମାନେ 23ଟି ଆସନରେ ବିଜୟ ଲାଭ କରିଛନ୍ତି। ହଁ, ପୁନଶ୍ଚ ସେଠି ହେମନ୍ତ ସୋରେନଙ୍କ ସରକାର। ହେମନ୍ତ ସୋରେନଙ୍କ ପାଇଁ ଦେଖନ୍ତୁ କେତେ ପ୍ରତିକୂଳ ପରିସ୍ଥିତି ସେତେବେଳେ ସୃଷ୍ଟି ହେଇଥିଲା। ହେମନ୍ତ ସୋରେନଙ୍କୁ ଗିରଫ ହେବାକୁ ପଡ଼ିଲା। ହେମନ୍ତ ସୋରେନ ସେତେବେଳେ ତାଙ୍କୁ ଗୋଟେ ମାମଲାରେ ଗିରଫ କରାଯାଇଥିଲା। ଆଶା କରାଯାଉଥିଲା ଯେ ହେମନ୍ତ ସୋରେନଙ୍କ ଗିରଫଦାରୀ ପରେ ତାଙ୍କର ଲୋକପ୍ରିୟତା ହ୍ରାସ ପାଇବ, କିନ୍ତୁ ପୁନଶ୍ଚ ସେ ତାଙ୍କର ଲୋକପ୍ରିୟତା ପ୍ରମାଣିତ କରିଛନ୍ତି ଯେ ହେମନ୍ତ ସୋରେନଙ୍କର ଦବଦବା ଆଜି ବି ସେ ଶିବୁ ସୋରେନର ଯେଉଁ ଲିଗାସି, ହଁ, ସେଇଟା ଆଜି ବି ସେ ଚମ୍ପାଇ ସୋରେନ କି ଭଳି ଆଦି କିଛି ନେତା ଦଳ ଛାଡ଼ିକିରି ଗଲା ପରେ ବି, ହଁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ପାଇଁ କୌଣସି ସେମିତି ସେମାନେ ସମସ୍ୟା ସୃଷ୍ଟି କରିପାରି ନାହାନ୍ତି।
କିନ୍ତୁ ଝାଡ଼ଖଣ୍ଡରେ କୋଉଠି ନା କୋଉଠି ଅଜୟ କୁମାର ପଛରେ ରହିଗଲେ।
ଅଜୟ କୁମାରଙ୍କ ଜିତିବା ହାରିବା ସେଇଟା ଭିନ୍ନ କଥା। ହଁ, ଅଜୟ କୁମାର ଜିନିଷ ହେଉଛି ତୁମେ ଆମେ ସେଇଟା ନିଜର ସାଙ୍ଗଠନିକ ଦକ୍ଷତା ଉପରେ ନିର୍ଭର କରୁଛି। ଆଉ ଖାଲି କଂଗ୍ରେସ ଟିକଟରେ ନେଇକି ଲଢ଼ିଗଲେ ହେବନି ତ। ହଁ, କଂଗ୍ରେସର ଟିକଟ ସହିତ ଆପଣମାନଙ୍କୁ ସଂଗଠନ ସହିତ ଲୋକଙ୍କ ସହିତ ରହିବାକୁ ପଡ଼ିବ। ଯଦି ଲୋକ
ଏଠି ଗୋଟିଏ ଜିନିଷ ଆସୁଛି ଯେ ଝାଡ଼ଖଣ୍ଡ ପାଇଁ ଯେହେତୁ ପଡ଼ୋଶୀ ରାଜ୍ୟ, ତା ପାଇଁ ଓଡ଼ିଶାର ଯେଉଁ ଲଗା ହେଇଥିଲା, ଯେଉଁ ଭଳି ଭାବରେ ବିଜେପି ହଉ କଂଗ୍ରେସର ହଉ, ଯେଉଁ ନେତୃତ୍ୱ ମାନେ ଯାଉଥିଲେ, କୋଉଠି ନା କୋଉଠି ଓଡ଼ିଶା ନେତୃତ୍ୱ ଫେଲ୍ ମାରିଛି ଏଇ ଯେଉଁ ଝାଡ଼ଖଣ୍ଡ ନିର୍ବାଚନରେ।
ନା, ଆପଣ ଦେଖିବେ ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଶାର ବିଜେପି ସରକାରକୁ ଗୋଟେ ଏକ୍ଜାମ୍ପଲ୍ ଭାବରେ ଦିଆଯାଉଥିଲା। ଆମେ ସେଠି ସରକାର, ମୋଦି ବି ଯେମିତି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହିଛନ୍ତି, ଆମେ ସେଠି ସରକାରରେ ଆସିଲୁ, किसानों का, आदिवासियों का, सबका, हाँ, जो जो दाबी था हमने पूरा किया, आते ही पूरा कर दिया। ତେଣୁ ଇଏ ଗୋଟେ ଓଡ଼ିଶାକୁ, ଓଡ଼ିଶା ସରକାରର ସଫଳତାକୁ ଓଡ଼ିଶା ସରକାର ସେମାନେ ଆସିଲା ପରେ ଯେଉଁ ଯେଉଁ କାମ କରିଛନ୍ତି ବୋଲି ସୁଭଦ୍ରା କୁହନ୍ତୁ, ଚାଷୀଙ୍କ ପାଇଁ MSP କଥା କୁହନ୍ତୁ, ଏ ସମସ୍ତ କଥାକୁ ସେମାନେ ସେଇଠି ସ୍ଥାନିତ କରିଥିଲେ। ପ୍ରଚାର ବେଳେ ସେଗୁଡ଼ିକ ସ୍ଥାନ ପାଇଥିଲା, କିନ୍ତୁ ପରବର୍ତ୍ତୀ ସେଗୁଡ଼ିକୁ ସେ ତାର ପ୍ରଭାବ ତାପରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଆମ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଯାଇକିରି ପ୍ରାୟତଃ ବହୁତ ଘନ ଘନ ପ୍ରଚାର କରିଛନ୍ତି, କିନ୍ତୁ ଏସବୁର କିଛି ପ୍ରଭାବ ପଡ଼ିପାରିନି ଝାଡ଼ଖଣ୍ଡରେ। ତେଣୁ ଯାହାର ପରିଣାମ ସ୍ୱରୂପ ସେଇଠି ହେମନ୍ତ ସୋରେନ, ହେମନ୍ତ ସୋରେନଙ୍କର ଧର୍ମପତ୍ନୀ କଳ୍ପନା ସୋରେନ, ସେ ଯେଉଁ ଆଶା, ସିଏ ଯେଉଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ସମଗ୍ର ରାଜ୍ୟ ସାରା ବୁଲିକିରି ସିଏ ଯେଉଁ ଗୋଟେ ମିଶନ ମୋଡ଼ରେ ବୁଲୁଥିଲେ, ସେଇଟା ଗୋଟେ ଲୋକପ୍ରିୟତା ତାଙ୍କ ପ୍ରତି ଯେତିକି ନୁହଁ, କିନ୍ତୁ ହେମନ୍ତ ସୋରେନଙ୍କ ପ୍ରତି ଲୋକଙ୍କର ପୂର୍ଣ୍ଣ ଆସ୍ଥା ଅଛି ବୋଲି ଏଇ ଭୋଟ ପ୍ରମାଣିତ ହେଇଯାଉ। ଯେମିତି ବିଜେପିକୁ ମହାରାଷ୍ଟ୍ରରେ ବିଜେପି ପ୍ରତି ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି, ପ୍ରମାଣିତ ହୋଇଛି, ବିଶାଳ ବିପର୍ଯ୍ୟୟ ମାନେ ବିଜୟ ଦେଇଛନ୍ତି କଂଗ୍ରେସ ବିଜେପିକୁ ସେଇଠି, ସେମିତି ଆପଣଙ୍କର ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସେ ଜେଲ୍ ଗଲେ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରଚାର, ଅପପ୍ରଚାର, ଦୁଷ୍ପ୍ରଚାର ଯାହା ବି ହେଲେ ମଧ୍ୟ ହେମନ୍ତ ସୋରେନକୁ ଲୋକମାନେ ତାଙ୍କର ବିକଳ୍ପ ଭାବରେ ବା ତାଙ୍କର ମାନେ ନେତା ଭାବରେ ପୁନଶ୍ଚ ବାଛିଛନ୍ତି, ସେଠି ସରକାର ହେବ। ଆଉ ଗୋଟେ କଥା, ହଁ।
ମୁଁ କହିବା କଥା କି ଓଡ଼ିଶାର ଯେଉଁ ନେତୃତ୍ୱ ମାନେ ଯାଇଥିଲେ ସେମାନେ ଫେଲ୍ ମାରିଗଲେ କ'ଣ ପାଇଁ? କାହିଁକିନା କଂଗ୍ରେସ ପାଇଁ ବି ଶରତ ପଟ୍ଟନାୟକ ଠାରୁ ଆରମ୍ଭ କରିକି ବିଭିନ୍ନ କଂଗ୍ରେସର ନେତୃତ୍ୱବୃନ୍ଦ ଯାଇଥିଲେ ପ୍ରଚାର ପାଇଁ, ସେଠି ଅଜୟ କୁମାର ହାରିଗଲେ। ଏପଟେ ବିଜେପି ପାଇଁ ମଧ୍ୟ ସମସ୍ତେ ଯାଇଥିଲେ, କିନ୍ତୁ କୋଉଠି ନା କୋଉଠି ବିଜେପି ଫେଲ୍ ମାରୁଛି, ବିଜେପି ସେଠି ଭଲ ପ୍ରଦର୍ଶନ କରୁନାହିଁ।
ନାଇଁ, ଦେଖନ୍ତୁ, କଂଗ୍ରେସର ମାନେ ଅଜୟ, ମୁଁ କହିଲି ଗୋଟେ ନେତା ସେତେବେଳେ ଜିତିବ ଯେତେବେଳେ ସେ ଲୋକଙ୍କ ସହିତ ନିରବଚ୍ଛିନ୍ନ ଭାବରେ ରହିବ। ଆପଣ ଯଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ ନିଜକୁ ବ୍ୟସ୍ତ ରଖିକି ଲୋକଙ୍କ ସମସ୍ୟାଠୁ ଦୂରେଇକି ରହିବେ, ଲୋକଙ୍କ ସହିତ ରହିବେନି, ଲୋକ ଆପଣଙ୍କୁ ଗ୍ରହଣ କରିବେନି। ସେ ଯେକୌଣସି ରାଜ୍ୟ ହେଉ, ଯେଉଁ ରାଜ୍ୟ ହେଉ, ଯେଉଁ ନେତା ହେଉ, ଯେଉଁ ବିଧାୟକ ହୁଅନ୍ତୁ, ଆପଣ ଯଦି ଲୋକଙ୍କ ସମସ୍ୟା ସହିତ ସାମିଲ ହେଇକି ନ ଅଛନ୍ତି, କେବଳ ଦଳୀୟ ଟିକଟ ପାଇଗଲେ କି ଗୋଟେ ମେଣ୍ଟରୁ ଟିକେଟଟେ ପାଇଛୁ ବୋଲିକିରି ଭାବିଦେଲେ ଜିତିଯିବେନି। ସେମିତି ହୁଏନି ଆଜ୍ଞା। ନିର୍ବାଚନ ଏତେ ସହଜରେ ଜିତିପାର। ବିରୋଧୀ ଦଳରେ ପରେ ଆପଣମାନେ ଅଛନ୍ତି। କଂଗ୍ରେସ ବର୍ତ୍ତମାନ ଦେଶରେ ବିରୋଧୀ ଦଳ ଭୂମିକାରେ ଅଛି। ସରକାରରେ ଥିଲେ ଭିନ୍ନ ସପୋର୍ଟ, ସହଯୋଗ, ସମର୍ଥନ ମିଳିପାରେ, କିନ୍ତୁ ଆପଣ ବିରୋଧୀ ଦଳରେ ଅଛନ୍ତି ମାନେ ଶାସକ ଦଳରେ ରହିଥିବା ବେଳେ ଯେତିକି ପରିଶ୍ରମ କରିବା କଥା, ତାଠୁ ଡବଲ ପରିଶ୍ରମ ଆପଣ କରିବା କଥା ଲୋକଙ୍କ ହୃଦୟ ଜିତିବା ପାଇଁ। ସେଇଟା ଯିଏ ନ କରିବ ଆଜ୍ଞା, ତାକୁ ଲୋକ କେମିତି ବାଛିବେ? ନିହାତି ଭାବରେ ଏଠି ନିଜର ସାଙ୍ଗଠନିକ ଦକ୍ଷତା ସେ ନିଜକୁ ବିଫଳ ପ୍ରମାଣିତ କରିଛନ୍ତି ଅଜୟ କୁମାର। କିନ୍ତୁ କଂଗ୍ରେସ ସେଇଠି, କଂଗ୍ରେସ ଓ JMM ମେଣ୍ଟ ସେଇଠି ସଫଳ, ବଡ଼ ସଫଳତା। 57 କ'ଣ କମ୍ ହେଲାଣି ଆପଣଙ୍କର? ଯେତେବେଳେ ରାଷ୍ଟ୍ରୀୟ ସ୍ତରର ସମସ୍ତ ନେତାଙ୍କର ଜମାବଟ ସେଠି ଥିଲା, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣଙ୍କର ଚାରି ଚାରିଟା, ତିନି ତିନିଟା ମୁଖ୍ୟମନ୍ତ୍ରୀ, ଆମର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜେପି ନେତୃବୃନ୍ଦ ସମସ୍ତେ ସେଇଠି ରହିଯାଇଥିଲେ, ସମସ୍ତେ ସେଇଠି ପ୍ରଚାରରେ ଲାଗିଯାଇଥିଲେ। ତଥାପି ମଧ୍ୟ ଏତେ ପ୍ରତିକୂଳ ପରିସ୍ଥିତି ଭିତରେ ହେମନ୍ତ ସୋରେନ ନିଜକୁ, ନିଜ ଦକ୍ଷତାକୁ, ନିଜ ଗ୍ରହଣୀୟତାକୁ ପ୍ରମାଣିତ କରିଛନ୍ତି। ଯେମିତିକି ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଓ ତାର ସମର୍ଥକ ଯେଉଁ ମେଣ୍ଟ ନିଜକୁ ପୁନଶ୍ଚ ପୁଣି କ୍ଷମତାକୁ ଆସିବା ପାଇଁ ସକ୍ଷମ ହେଇଛି। ଆପଣ ଦେଖିବେ ଯେଉଁଟା କେରଳା କଥା କହିଲେ, କେରଳରେ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଭୋଟିଂ ସେଠି ହେଇଛି। କେରଳରେ ଯେଉଁ ୱାୟନାଡ଼ର ଯେଉଁ ଉପନିର୍ବାଚନ ହେଲା, ରାହୁଲ ଗାନ୍ଧୀଙ୍କ ପରେ ଯେଉଁ ଆମର ସେ ଯେଉଁ ଠିଆ ହେଇ ପ୍ରିୟଙ୍କା ଗାନ୍ଧୀ ଠିଆ ହେଇଥିଲେ, ସେଠି ପ୍ରିୟଙ୍କା ଗାନ୍ଧୀ ରେକର୍ଡ ବ୍ରେକ୍ କରିଛନ୍ତି। ମାନେ କଂଗ୍ରେସ ପାଇଁ ସେଠି ଦେଖନ୍ତୁ, ତିନି ଜଣ ପ୍ରାର୍ଥୀ ଯେଉଁମାନେ ଥିଲେ, କଂଗ୍ରେସ, ବାମପନ୍ଥୀ ଆଉ ବିଜେପି, ଇଏ ପାଇଛନ୍ତି ଛଅ ପାଖା 6.2 ଲାଖ, 6.2 ଲକ୍ଷ ଭୋଟ ପାଇଛନ୍ତି। କମ୍ୟୁନିଷ୍ଟ ପାର୍ଟିର ଯିଏ ଠିଆ ହେଇଥିଲେ ସିଏ ପାଇଛନ୍ତି 2,11,000 ପାଖାପାଖି ଭୋଟ। ବିଜେପିରୁ ଯିଏ ଠିଆ ହେଇଥିଲେ ତୃତୀୟ ସ୍ଥାନରେ ଅଛନ୍ତି, 1,09,000 ପାଖାପାଖି ଭୋଟ ସିଏ ପାଇଛନ୍ତି। ମାନେ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ସେଠି ରାହୁଲ ଗାନ୍ଧୀଙ୍କର ରେକର୍ଡ଼କୁ ମଧ୍ୟ, ରାହୁଲ ଗାନ୍ଧୀ 3 ପଏଣ୍ଟ ସମଥିଙ୍ଗ ଭୋଟରେ ଜିତିଥିଲେ, ପ୍ରିୟଙ୍କା ଗାନ୍ଧୀ ସେଠୁ ଆଜି 4 ଲକ୍ଷ ଫୋର୍ ପାଖାପାଖି 4 4.2 ଆରାଉଣ୍ଡ ଲାଖ ଭୋଟରେ, ମାର୍ଜିନରେ, 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେଠୁ ସେ ଜିତିଛନ୍ତି ସେଠି।
ତେଣୁ ଆଜିର ଫଳାଫଳଟା ସମ୍ପୂର୍ଣ୍ଣ ଭାବରେ ମିଶ୍ର ଫଳାଫଳ, କିନ୍ତୁ ମହାରାଷ୍ଟ୍ରର ବିଜୟ ନିହାତି ଭାବରେ ଭାରତୀୟ ଜନତା ପାର୍ଟିର ଉତ୍ସାହକୁ ବୃଦ୍ଧି କରିବ। ଆଗକୁ ରହିଛି ଦିଲ୍ଲୀ ନିର୍ବାଚନ। ହଁ, ସେ ଦିଲ୍ଲୀ ନିର୍ବାଚନ ବେଳେ ମଧ୍ୟ ଏଇ ଫଳାଫଳଟା ଟିକେ ଦିଲ୍ଲୀ ନିର୍ବାଚନକୁ ପ୍ରଭାବିତ କଲା ଭଳି କରିପାରେ, କାରଣ ସେଠି ମଧ୍ୟ ଗୋଟେ ଚପାକଷିଆ ନିର୍ବାଚନ ହେବାକୁ ଯାଉଛି ଆମ୍ ଆଦମୀ ପାର୍ଟି ଆଉ ଆଙ୍କର ଭାରତୀୟ ଜନତା ପାର୍ଟି ଭିତରେ। ମାନେ କଂଗ୍ରେସ ଯଦିଓ କ୍ଷମତାରେ ଦୀର୍ଘ ବର୍ଷ ଲଗାତାର ଭାବରେ, ମାନେ ସେଠି ବିଜେପି ଫାଇଟ୍ କରୁଛି କାହା ସହିତ? ଆପ୍ ସହିତ। ଆପ୍ ସେଠି ଦୁଇ ଦୁଇଥର ସରକାର କରିସାରିଲାଣି। ହଁ, ଏଥର ମଧ୍ୟ ଆପଣ ଦେଖନ୍ତୁ, ଏଠି ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଜେଲ୍, ଦିଲ୍ଲୀର ମଧ୍ୟ ମୁଖ୍ୟମନ୍ତ୍ରୀ ଜେଲ୍ ଯାଇଛନ୍ତି। ଝାଡ଼ଖଣ୍ଡର କିଛି ନେତା ମଧ୍ୟ ବିଜେପିରେ ଯୋଗ ଦେଲେ, ଦିଲ୍ଲୀର ଆପ୍ ନେତା ମଧ୍ୟ ୟା ଭିତରେ କିଛି ବିଜେପିରେ ଯୋଗ ଦେଇପାରିଲେନି, ଦେଇସାରିଲେଣି। କିନ୍ତୁ ଅପରପକ୍ଷରେ ମହାରାଷ୍ଟ୍ରରେ ଯେଉଁ ସଫଳତାଟା ନିହାତି ଭାବରେ ତାର ପ୍ରଭାବ ହୁଏତ ଦିଲ୍ଲୀ ନିର୍ବାଚନ ଉପରେ ପଡ଼ିପାରେ।